ଘର ଫର ଭାଙ୍ଗି ଯାଇଛି, ସାଙ୍ଗର ହଇରାଣ ହଉଛନ୍ତି, ସେମିତି ଅସୁବିଧା ହଉଥିବାରୁ ତାଙ୍କୁ ଟିକେ।
କେବେଠୁ ଦଉଛନ୍ତି ଆପଣ?
ଏଇଟା ଆଜି ଆମେ ଦେଲୁ।
କଣ ଆପଣ ଦେଖୁଛନ୍ତି, ସରକାର ଯୋଉ ଘର ଭାଙ୍ଗିଛନ୍ତି?
ଭାଙ୍ଗି ତ ଦେଇଛନ୍ତି ସରକାର, ଆଉ କଣ କରିବା? ତାଙ୍କୁ ଟିକେ ଥଇଥାନ କରିବା ଦରକାର।
ସରକାର ଥଇଥାନ କରିବା ପାଇଁ ତ କରିଛନ୍ତି ନା, ଉତ୍କଳ ହସ୍ପିଟାଲ ପାଖରେ ଯୋଉ ଗୋଟେ ଅଛି, ମାନେ ସେଠି ବୁଦ୍ଧ
ଯେ ସେ ଘରେ ରହିପାରିବେନି ଲୋକ କହୁଛନ୍ତି, ଛୋଟିଆ ଘର, ସେଇଥିପାଇଁ କହୁଛନ୍ତି ରହିପାରିବେନି।
ଏମାନେ ସବୁ କେତେ ଜାଗାରେ ରହୁଥିଲେ?
ଆଗେ ରହୁଥିଲେ 800 600 ଭଳିଆ ସ୍କୋୟାର ଫୁଟ ରେ ଘର କରି ରହୁଥିଲେ ସମସ୍ତେ।
କିନ୍ତୁ ଏଠି କେତେ ଜଣ ଲୋକ ଯୋଉମାନେ କି ଉତ୍କଳ ହସ୍ପିଟାଲ ପାଖରେ ଯୋଉମାନଙ୍କୁ ଘର ମିଳିଛି ଯୋଉ ଆପାର୍ଟମେଣ୍ଟରେ, ସେମାନେ ବି ଭଡା ଲଗେଇ ଦଉଛନ୍ତି। ସେଠି ଭଡା ଲଗେଇକି ବି ଏପଟେ ସେମାନେ ରହୁଥିଲେ। ଏମିତି ହଉଥିଲା?
ନା, ଏମିତି ତ ସେଇଟା ମିଛ କଥା ଗୁଡା।
ସତ କଥା ନୁହଁ?
ନା, ମିଛ କଥା।
ବସ୍ତି ଲୋକମାନେ ହଇରାଣ।
ବସ୍ତି ଲୋକ ଯାଇକି କଲୋନୀରେ ଭଡା ଲଗେଇବେ ଆସି ବସ୍ତିରେ, ଏଇଟା ଗୋଟେ ସ୍ୱାଭାବିକ କଥା।
ତାହେଲେ କଣ ଚାହୁଁଛନ୍ତି? କଣ କଲେ ବସ୍ତି ଲୋକମାନେ ଖୁସି ରହିବେ?
ଚାହିଁବୁ କଣ, ସାଙ୍ଗସାଥି ମାନେ ତାଙ୍କ ବାପା ମା ସବୁ ଭାଇ ଭଉଣୀ ସବୁ ଧରି ରହୁଥିଲେ, ହଇରାଣ ହଉଛନ୍ତି, ସେଠି ଟିକେ ରୋଷେଇ କରି ଦଉଛୁ ତାଙ୍କୁ ଟିକେ। ସରକାର ଯଦି ଟିକେ ଥଇଥାନ କଲେ, ଭଲ ଜାଗା ଦେଖି ଟିକେ ଦିଅନ୍ତୁ, ରୁହନ୍ତୁ ଲୋକମାନେ, ଆମେ ଚାହୁଁଛୁ ସେତିକି ଆଉ।
ମୁଁ ଯେତିକି ଶୁଣିଛି, ଯଦି ବାପ ପୁଅ ଅଛନ୍ତି, ବାପ ପୁଅ ତିନି ଜଣ ଅଛନ୍ତି, ସମସ୍ତଙ୍କୁ ତ ଅଲଗା ଅଲଗା ହିସାବରେ ଘର ମିଳୁଛି।
ଦେଖନ୍ତୁ ଆଜ୍ଞା, ଇଲେକ୍ସନ ପୂର୍ବରୁ ଆପଣ ଜାଣିଥିବେ ନିଜେ ଅପରାଜିତା ଷଡ଼ଙ୍ଗୀଙ୍କର ଭାଷଣ, ବାବୁ ସିଂଙ୍କର ଭାଷଣ, ଆମର ଦୀର୍ଘ 5 ବର୍ଷର ଧାରଣା, 5 ବର୍ଷ ଧାରଣା ଭିତରେ ନବୀନ ସରକାର ପତନ ଘଟିଲା। ଯେହେତୁ ସେମାନଙ୍କର ଏଇ ଯୋଉ ପ୍ରଥାଟାକୁ ଆଜି ମୋହନ ସରକାର କରୁଛନ୍ତି, ସବୁ ଆଦିବାସୀ ଏଠାରେ ଅଛନ୍ତି, ଆଙ୍କୁ କୌଣସି ନୋଟିସ ଦିଆଯାଇନି। ଆଙ୍କର ଯୋଉ ଅଧିକାର ଥିଲା, ଜଙ୍ଗଲ ଜମି ଅଧିକାର, ତାହା 18/1/2024, ଯାହାକି କେନ୍ଦ୍ର ସରକାରଙ୍କର ଚିଠି ନମ୍ବର ହେଉଛି 375, ସେ ଅନୁସାରେ କଲେକ୍ଟର ପାଖକୁ ଚିଠି ଆସିଥିଲା ଏମାନଙ୍କୁ ଜଙ୍ଗଲ ଅଧିକାର ଜମି ପଟ୍ଟା ଦେବା ପାଇଁ। କିନ୍ତୁ କଲେକ୍ଟର ଜେଡିସିଙ୍କୁ ଚିଠିଟିକୁ ପ୍ରଦାନ କରିଛନ୍ତି। ଯୋଉ ସେ ଚିଠିଟି ଜେଡିସିଙ୍କ ପାଖରେ ଅଛି। ୱାର୍ଡ କମିଟି କଲେ ନାହିଁ, କାହାକୁ ନୋଟିସ କଲେ ନାହିଁ, ଭାୟୋଲେସନ କରି ଏମାନଙ୍କୁ ବଳପୂର୍ବକ ଉଚ୍ଛେଦ କରାହଉଛି। ଏଇ ଯୋଉ ବଳପୂର୍ବକ ଉଚ୍ଛେଦ, ଯଦି ଆଜି ମୋହନ ସରକାର ନିଜ ବାପା, ଭାଇ, ଭଉଣୀ, ଏ ଯୋଉ ଆଦିବାସୀ ପରମ୍ପରା ବନବାସୀ ଦୀର୍ଘ 45-50 ବର୍ଷର ବାସିନ୍ଦା, ଯୋଉମାନଙ୍କର ରକ୍ତରେ ଆଜି ଭୁବନେଶ୍ୱର ତିଆରି ହେଇଛି, ଏଇ ଯୋଉ ଏକାମ୍ର ପାର୍କ ସରଳ ସୁନ୍ଦର ଦେଖୁଛନ୍ତି, ଏଇ ମାଳିମାନଙ୍କ ପାଇଁ ତିଆରି ହେଇଛି। ଯଦି ଆପଣ ଏକାମ୍ର ପାର୍କ ଯିଏ ହାତୀ ଜଗୁଛି, ଏଇ ଆଦିବାସୀ ଗାଁର ଜଣେ ଜଣେ ନିହାତି ସିକ୍ୟୁରିଟି ଗାର୍ଡ ଅଛି। ତେଣୁକରି ଏମାନଙ୍କୁ ଯୋଉ ଭାୟୋଲେସନ ଅଧିକାର କରିକି ଯୋଉ ପ୍ରକାର ଘର ଭଙ୍ଗା ଯାଉଛି, ଆଜି ଆମର ହେରିଂ ଅଛି ହାଇକୋର୍ଟରେ, ହେରିଂ ଥିବା ସତ୍ତ୍ୱେ ବି ଆଜି ବଳପୂର୍ବକ ବିଏମସିର ଅଧିକାରୀ, ବିଡିଓ ଅଧିକାରୀ ଏବଂ ପୋଲିସ ଅଧିକାରୀ ମିଳିମିଶିକିରି ଏ ସମସ୍ତ ଆଦିବାସୀଙ୍କ ଘରକୁ ମାଟିରେ ମିଶାଇ ଦେଇଛନ୍ତି।